ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପାକ୍ ସୁନ୍ଦରୀଙ୍କ ଜାଲରେ ଡିଆରଡିଓ ବୈଜ୍ଞାନିକ। ପାକିସ୍ତାନୀ ସୁନ୍ଦରୀ ଗୁପ୍ତଚରଙ୍କ ଉପରେ ଫିଦା ହେଲେ ଡିଆରଡିଓ ବୈଜ୍ଞାନିକ, ସେୟାର କରିଦେଲେ ଗୁପ୍ତ ତଥ୍ୟ। ପାକିସ୍ତାନୀ ମହିଳା ଗୁପ୍ତଚର ଏଜେଣ୍ଟଙ୍କ ପ୍ରତି ଆକର୍ଷିତ ହୋଇ ଡିଆରଡିଓ ବୈଜ୍ଞାନିକ ପ୍ରଦୀପ କୁରୁଲକର ଗୁପ୍ତ ତଥ୍ୟ ସେୟାର କରିଥିବା ଜଣାପଡ଼ିଛି। ଜାରା ଦାସଗୁପ୍ତା ନାଁ ବ୍ୟବହାର କରି ହନି ଟ୍ରାପ୍ରେ ଫସାଇଥିବା ଏହି ପାକିସ୍ତାନୀ ସୁନ୍ଦରୀ ମହିଳା ଗୁପ୍ତଚରଙ୍କ ପ୍ରତି କୁରୁଲକର ଏତେ ମାତ୍ରାରେ ଆକର୍ଷିତ ହୋଇଯାଇଥିଲେ ଯେ ପ୍ରତିରକ୍ଷା ପ୍ରକଳ୍ପ ଓ ଭାରତୀୟ ମିସାଇଲ୍ ସିଷ୍ଟମ ସମ୍ବନ୍ଧୀୟ ଇତ୍ୟାଦି ଆଲୋଚନା ତାଙ୍କ ସହ ସେୟାର ମଧ୍ୟ କରିଥିଲେ। ତେବେ କୁରୁଲକରଙ୍କ ବିରୁଦ୍ଧରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଏହା ଉଲ୍ଲେଖ କରାଯାଇଛି। ଗତ ସପ୍ତାହରେ ମହାରାଷ୍ଟ୍ର ପୋଲିସର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍, ଯାହାକି ଏଟିଏସ୍, କୁରୁଲକରଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି। ପ୍ରଦୀପ କୁରୁଲକର ପୁଣି ପୁନେସ୍ଥିତ ଡିଆରଡିଓର ଏକ ଲାବୋରେଟୋରୀର ନିର୍ଦ୍ଦେଶକ ରହିଥିଲେ। ତାଙ୍କୁ ଗତ ମେ 3ରେ ଗିରଫ କରାଯାଇଥିଲା ଓ ବର୍ତ୍ତମାନ ସେ ନ୍ୟାୟିକ ହେଫାଜତରେ ଅଛନ୍ତି। ଚାର୍ଜସିଟ୍ ଅନୁସାରେ କୁରୁଲକର ଓ ଜାରା ଦାସଗୁପ୍ତା ହ୍ୱାଟ୍ସଆପ୍ ଜରିଆରେ ଯୋଗାଯୋଗରେ ରହିବା ସହିତ ଭଏସ୍ ଓ ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଉଥିଲେ। ଚାର୍ଜସିଟ୍ରେ ଆହୁରି ମଧ୍ୟ କୁହାଯାଇଛି ଯେ ଜାରା ଦାସଗୁପ୍ତା ଦାବି କରିଥିଲେ ଯେ ସେ ବ୍ରିଟେନରେ ରହନ୍ତି ଓ ସଫ୍ଟୱେୟାର ଇଞ୍ଜିନିୟର। ସେ କୁରଲକରଙ୍କୁ ଅଶ୍ଳୀଳ ମେସେଜ ଓ ଭିଡ଼ିଓ ପଠାଇ ତାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ହେଲେ ଯାଞ୍ଚ ବେଳେ ଜାରା ଦାସଗୁପ୍ତାଙ୍କ ଆଇପି ଆଡ୍ରେସ୍ ପାକିସ୍ତାନର ବୋଲି ଜଣାପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର, ଚମକିବ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ନୂଆ ରୂପ ପାଇବ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବ୍ରହ୍ମପୁର ବାସିନ୍ଦା। 5ଟି ଉପକ୍ରମରେ ନୂଆ ରୂପ ପାଇବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିର। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ବିକାଶ ଯୋଜନାକୁ ଅନୁମୋଦନ ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ଭକ୍ତ ଏବଂ ସେବାୟତଙ୍କୁ ସାଙ୍ଗରେ ନେଇ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ତେବେ ଏଥିରେ ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ଉପ ମେୟର ବିବେକ ରେଡ୍ଡି, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ସମସ୍ତ କର୍ପୋରେଟର ଓ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଗତକାଲି ମନ୍ଦିରର ଉନ୍ନତି ନେଇ 18 କୋଟି 91 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 2 ପ୍ରଥମ ବର୍ଷ ନାମଲେଖା ଆରମ୍ଭ। ପ୍ରଥମ ଦିନ ନାମ ଲେଖାଇବେ 56,434। ତେବେ ଶୁକ୍ରବାରଠାରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ଏହା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଜାରି ରହିବ। ପ୍ରଥମ ଦିନ 2158 ଜୁନିୟର କଲେଜରେ ରାତି 9ଟା 45 ସୁଦ୍ଧା ମୋଟ 56,434 ଛାତ୍ରଛାତ୍ରୀ ନାମ ଲେଖାଇଥିବା ଜଣାପଡ଼ିଛି। ମୋଟ 4,72,279ଟି ସିଟ୍ ମଧ୍ୟରୁ 4,12,368 ପିଲାଙ୍କୁ ପ୍ରଥମ ପର୍ଯ୍ୟାୟରେ ସିଟ୍ ଆବଣ୍ଟନ କରାଯାଇଛି। ସେଥିରୁ କଳାରେ ସର୍ବାଧିକ 2,53,178 ଜଣ, ବାଣିଜ୍ୟରେ 25,168 ଓ ବିଜ୍ଞାନରେ 1,21,023, ଉପଶାସ୍ତ୍ରୀରେ ବିଭାଗରେ 7,779, ଧନ୍ଦାମୂଳକ ବିଷୟରେ 5,220 ଜଣ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2,03,543 ବାଳକ ଓ 2,08,778 ବାଳିକା ଓ 47 ଜଣ ଅନ୍ୟ ବର୍ଗର ଅଛନ୍ତି। ତେବେ ପ୍ରଥମ ଦିନରେ କଳା ବିଭାଗରେ ସର୍ବାଧିକ 32,794, ବିଜ୍ଞାନରେ 17,584, ବାଣିଜ୍ୟରେ 4,101, ସଂସ୍କୃତରେ 1,084 ଏବଂ ଧନ୍ଦାମୂଳକ ଶିକ୍ଷାରେ 871 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଲାଙ୍କୁ ବିଷ ଦେଇ ମାରିଦେବାକୁ ଧମକ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ବିଷ ଦେଇ ମାରିଦେବାକୁ ଧମକ। ଭୟରେ ସ୍କୁଲ ଯାଉନାହାନ୍ତି ପିଲା। ଖାଦ୍ୟରେ ବିଷ ଦେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାରିଦେବାକୁ ଧମକ। ମହିଳା ରୋଷେୟା ଭଗବତୀ ଜାନିଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା କନେଡ଼ି ଗାଁରୁ ଆସିଛି ଏଭଳି ଅଭିଯୋଗ। ଦୁଡ଼ା ଓ କନେଡ଼ି ଗାଁ ମଧ୍ୟରେ କେନ୍ଦୁପତ୍ରକୁ ନେଇ ବହୁଦିନ ଧରି ବିବାଦ ଚାଲିଥିଲା। ତେବେ କନେଡ଼ି ଗାଁର ଛାତ୍ରଛାତ୍ରୀମାନେ ଦୁଡ଼ା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥାନ୍ତି। ଗାଁ ବିବାଦକୁ କେନ୍ଦ୍ର କରି ଦୁଡ଼ା ବିଦ୍ୟାଳୟର ମହିଳା ରୋଷେୟା ଭଗବତୀ ଜାନି ଗାଁର ଛାତ୍ରଛାତ୍ରୀଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଫଳରେ କନେଡ଼ି ଗାଁର ପ୍ରାୟ 27 ଜଣ ଛାତ୍ରଛାତ୍ରୀ ଭୟରେ 13 ଦିନ ହେଲା ବିଦ୍ୟାଳୟକୁ ଯାଉନାହାନ୍ତି।
ମହିଳା ରୋଷେଇଆ ଜଣକ ବାରମ୍ବାର ଏଭଳି ଧମକ ଦେବା ଫଳରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବିଦ୍ୟାଳୟ ପରିଚାଳନା କମିଟିକୁ ଅବଗତ କରାଇଛନ୍ତି। ତେବେ ଏ ବିଷୟରେ ମହିଳା ରୋଷେଇଆଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଯଦି ବିଦ୍ୟାଳୟ ପରିଚାଳନା କମିଟି ଏଭଳି ସମସ୍ୟାର ସମାଧାନ ନ କରନ୍ତି, ତେବେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହିତ ରାଜପଥ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଲୋକକଳା କଳାକାରଙ୍କ ପରିଶ୍ରମରେ ହେଲା ଉଲ୍ଲେଖନୀୟ ବୃଦ୍ଧି। ରାଜ୍ୟରେ ଲୋକକଳାର ପ୍ରସାର ପାଇଁ ରାଜ୍ୟ ସରକାର ଅନେକ ପ୍ରଗତିଶୀଳ ପଦକ୍ଷେପ ନେଇଛନ୍ତି। ତେବେ 2009 ମସିହାରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟସ୍ତର ପର୍ଯ୍ୟନ୍ତ କଳାକାରମାନଙ୍କ ସଂଘ ଗଠନ କରାଯାଇଛି। ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଅନ୍ୟାନ୍ୟ ବିଭାଗ ଦ୍ୱାରା ଲୋକକଳା କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପ୍ରୋତ୍ସାହନ ଦିଆଯାଉଛି। ତେବେ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମଗୁଡ଼ିକରେ କଳାକାରମାନଙ୍କ ପ୍ରଦର୍ଶନ ପାଇଁ ପାରିଶ୍ରମିକରେ ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ବିଭିନ୍ନ ଲୋକକଳା ତଥା ଦାସକାଠିଆ, ପାଲା, ଘୋଡ଼ା ନାଚ ତଥା ଲୋକ ନୃତ୍ୟ ଓ ଲୋକସଙ୍ଗୀତ ପାଇଁ ପାରିଶ୍ରମିକ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶଯୋଗ୍ୟ ଯେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଲୋକକଳା ଜରିଆରେ ବିଭିନ୍ନ ସୂଚନା, ଶିକ୍ଷା ଓ ସଞ୍ଚାର କାର୍ଯ୍ୟକ୍ରମ ତଥା ସରକାରଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ପ୍ରଚାର ପ୍ରସାର କରାଯାଇଥାଏ। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ଲୋକକଳା ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ ତିନୋଟି ପ୍ରଦର୍ଶନ କରିବା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଛି। ତେବେ ଦଳର ମୁଖ୍ୟଙ୍କୁ ଦିନକୁ 1000 ଟଙ୍କା ଓ ଅନ୍ୟ ସଦସ୍ୟମାନଙ୍କୁ 800 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିସହିତ କଳାକାରମାନଙ୍କର ଗମନାଗମନ ଓ ଖାଦ୍ୟ ପାଇଁ ଜଣ ପିଛା ଦୈନିକ 300 ଟଙ୍କା ଲେଖାଏଁ ଦିଆଯିବ। ତେବେ ଏହି ନୂତନ ପାରିଶ୍ରମିକ ଅନୁଯାୟୀ ଦାସକାଠିଆ ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟ ପିଛା 200 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ ଏକ ଦୁଇ ଜଣିଆ ଦଳକୁ ଏକକାଳୀନ 2400 ଟଙ୍କା ପ୍ରଦାନ କରାଯିବ। ସେହିପରି ପାଲା ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 350 ଟଙ୍କା ଦିଆଯାଉଥିବା ବେଳେ ଏବେ ଏକ 6 ଜଣିଆ ଦଳକୁ ଏକକାଳୀନ 6800 ଟଙ୍କା ଦିଆଯିବ। ଘୋଡ଼ାନାଚ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 350 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ 8 ଜଣିଆ ଘୋଡ଼ାନାଚ ଦଳକୁ ଏକକାଳୀନ 9000 ଟଙ୍କା ଦିଆଯିବ। ସେହିପରି ଲୋକ ନୃତ୍ୟ ଓ ଲୋକସଙ୍ଗୀତ ପାଇଁ ପୂର୍ବରୁ କାର୍ଯ୍ୟକ୍ରମ ପିଛା 400 ଟଙ୍କା ଦିଆଯାଉଥିବା ବେଳେ ଏବେ ଏକ 8 ଜଣିଆ ଦଳକୁ ଏକକାଳୀନ 9000 ଟଙ୍କା ଦିଆଯିବ। ଲୋକକଳାର ସୁରକ୍ଷା ତଥା କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ପଦକ୍ଷେପ ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚାଟ୍ ଫିଲ୍ଟର ପାଇଁ ହ୍ୱାଟ୍ସଆପ୍ ଆଣିଲା ମସ୍ତ ଫିଚର। ସମଗ୍ର ଦୁନିଆରେ ହ୍ୱାଟ୍ସଆପ୍ର 2 ବିଲିୟନ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। ୟୁଜରମାନଙ୍କ ଏକ୍ସପିରିଏନ୍ସକୁ ବଢ଼ାଇବା ପାଇଁ କମ୍ପାନୀ ଅନେକ ସମୟରେ ଆପ୍କୁ ଅପଡେଟ୍ କରିଥାଏ। ଏଭଳି ଏକ ଆପ୍ ସାହାଯ୍ୟରେ ଲୋକମାନେ ବିଭିନ୍ନ କାର୍ଯ୍ୟ ସହଜରେ କରିଥାନ୍ତି। ଜରୁରୀ ସୂଚନା ଦେବା ପାଇଁ ହ୍ୱାଟ୍ସଆପ୍ ଏକ ଭଲ ମାଧ୍ୟମ। ବର୍ତ୍ତମାନ ସମୟରେ ଲୋକମାନେ ନିଜର ସମସ୍ତ କାର୍ଯ୍ୟରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ପିଲାମାନଙ୍କ ପାଠ ପଢ଼ିବା କ୍ଷେତ୍ରରେ ମଧ୍ୟ ହ୍ୱାଟ୍ସଆପ୍ ଏକ ସହଜ ଏବଂ ସରଳ ଆପ୍ ଭାବେ ବ୍ୟବହାର ହେଉଛି। ଏହି ଆପ୍ ଦ୍ୱାରା ଲୋକମାନେ ନିଜର ସମ୍ପର୍କୀୟଙ୍କ ସହ ଯୋଡ଼ି ହୋଇଛନ୍ତି। ତେବେ ୟୁଜରଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆପ୍ରେ ବିଭିନ୍ନ ପରିବର୍ତ୍ତନ କରାଯାଇଥାଏ। ତେବେ ଖୁବ୍ ଶୀଘ୍ର ମେଟା ହ୍ୱାଟ୍ସଆପ୍ ଚାଟ୍କୁ ଭଲ ଭାବେ ଅର୍ଗାନାଇଜ୍ କରିବା ପାଇଁ ୟୁଜରଙ୍କୁ ତିନୋଟି ନୂଆ ଅପସନ୍ ଦେବାକୁ ଯାଉଛି। ତେବେ ହ୍ୱାଟ୍ସଆପ୍ରେ ଡେଭଲପମେଣ୍ଟ ଉପରେ ନଜର ରଖୁଥିବା ଏକ ୱେବସାଇଟ୍ ୱାବିଟା ଇନଫୋ ଅନୁସାରେ କମ୍ପାନୀ ଏକ ନୂଆ ଟୁଲ୍ ଉପରେ କାମ କରୁଛି, ଯାହା ୟୁଜର୍ସଙ୍କ ଚାଟ୍କୁ ମ୍ୟାନେଜ୍ କରିବା ପାଇଁ ତିନୋଟି ଫିଲ୍ଟର ଦେବ। ଏହା ସାହାଯ୍ୟରେ ୟୁଜର୍ସମାନେ ଚାଟ୍ସକୁ ଭଲ ଭାବେ ଅର୍ଗାନାଇଜ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବରରୁ କାର୍ଡ ପୋର୍ଟେବିଲିଟି। ଅକ୍ଟୋବରରୁ ଆରମ୍ଭ ହେବ debit credit card portability. Bharat reserve bank ଯୋଗାଇଦେବ ନୂଆ ସୁବିଧା। ଜଣେ ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ଯେମିତି ନିଜର ନମ୍ବରକୁ ରଖି ଅପରେଟର ବଦଳାଇ ପାରୁଛନ୍ତି, ଡେବିଟ୍ ଓ କ୍ରେଡିଟ୍ କାର୍ଡରେ ଆଗକୁ ସେଭଳି ସୁବିଧା ମିଳିବ। ଚଳିତ ବର୍ଷରୁ ଆରମ୍ଭ ହେବ ଡେବିଟ୍ ଓ କ୍ରେଡିଟ୍ କାର୍ଡ ପୋର୍ଟେବିଲିଟି। ଚଳିତ ବର୍ଷ ଅକ୍ଟୋବର ମାସରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ସୁବିଧା ଆରମ୍ଭ କରିବ। ତେବେ ଡେବିଟ୍, କ୍ରେଡିଟ୍ ଓ ପ୍ରିପେଡ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକମାନେ ସେମାନଙ୍କର ପସନ୍ଦର କାର୍ଡ ନେଟୱାର୍କ ଚୟନ କରିପାରିବେ। ଗ୍ରାହକମାନେ ସେମାନଙ୍କ ଭିତରୁ ନିଜର ପସନ୍ଦର ସଂସ୍ଥା ଚୟନ କରିପାରିବେ। ଏବେ କମ୍ପାନୀ ଯେଉଁ କାର୍ଡ ଦେଉଛନ୍ତି, ତାହା ବ୍ୟବହାର କରିବା ବ୍ୟତୀତ ଲୋକମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ଏନେଇ ଆରବିଆଇ ସର୍କୁଲାର ଜାରି କରି ବ୍ୟାଙ୍କ ଓ ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି। ଭାରତରେ ଏବେ ପାଞ୍ଚଟି କାର୍ଡ ନେଟୱାର୍କ କମ୍ପାନୀ ରହିଛନ୍ତି। ସେମାନେ ହେଉଛନ୍ତି ଭିସା, ମାଷ୍ଟର କାର୍ଡ, ରୂପେ, ଆମେରିକା ଏକ୍ସପ୍ରେସ୍ ଓ ଡାଇନର କ୍ଲବ୍। ସେମାନେ ବିଭିନ୍ନ ବ୍ୟାଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। କାର୍ଡ ନେଟୱାର୍କର ସବୁଠାରୁ ବଡ଼ କମ୍ପାନୀ ଭିସା ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ମାଷ୍ଟର କାର୍ଡ। ରୂପେ ହେଉଛି ଭାରତର ସ୍ୱଦେଶୀ କାର୍ଡ ନେଟୱାର୍କ। ଦେଖିବା ପରବର୍ତ୍ତୀ ଖବର, ଏଣିକି ସବୁ ଟ୍ରକ୍ରେ ଲାଗିବ ଏସି। ପ୍ରସ୍ତାବକୁ ମଞ୍ଜୁରୀ ଦେଲେ ସରକାର। ଟ୍ରକ୍ ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ସବୁ ଟ୍ରକ୍ର କ୍ୟାବିନେଟ୍ରେ ଲାଗିବ ଏସି।
ଭୀଷଣ ଖରାରେ ହେଉଥିବା ଗରମରୁ ମୁକ୍ତି ପାଇବେ ଟ୍ରକ୍ ଡ୍ରାଇଭର। ଟ୍ରକ୍ରେ ଏସି ସିଷ୍ଟମ ଇନଷ୍ଟଲ୍ କରିବା ପାଇଁ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି କହିଛନ୍ତି, N2 ଏବଂ N3 କାଟାଗୋରୀରେ ଆସୁଥିବା ଟ୍ରକ୍ଗୁଡ଼ିକୁ ଏୟାର କଣ୍ଡିସନ ସିଷ୍ଟମ କରିବା ପାଇଁ ଯେଉଁ ପ୍ରସ୍ତାବ ଆଗତ ହୋଇଥିଲା, ତାହାକୁ ମଞ୍ଜୁରୀ ମିଳିଛି। ସଡ଼କ ସୁରକ୍ଷା ଦିଗରେ ଟ୍ରକ୍ ଚାଳକଙ୍କ ବଡ଼ ଭୂମିକା ରହିଛି। ତେଣୁ ଏଭଳି ନିଷ୍ପତ୍ତି ସଡ଼କ ସୁରକ୍ଷା ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଆତଙ୍କ ଖେଳାଉଛି ଆଖିଧରା, ଅଥୟ କଲାଣି ଆଖିଧରା। ସଂକ୍ରମଣର ହଟସ୍ପଟ୍ ପାଲଟିଛି ସ୍କୁଲ। ସାରା ରାଜ୍ୟରେ ଜୋରରେ ମାଡ଼ି ଚାଲିଛି ଆଖିଧରା ରୋଗ। ବିଶେଷ କରି ବିଦ୍ୟାଳୟଗୁଡ଼ିକ କେମିତି ଆଖିଧରା ରୋଗ ସଂକ୍ରମଣର ହଟସ୍ପଟ୍ ପାଲଟିଛି। ତେବେ ଏମିତି କିଛି ଦୃଶ୍ୟ ମୋହନା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି। ତେବେ 53 ଜଣ ଛାତ୍ର ଆଖିଧରା ରୋଗରେ ଆକ୍ରାନ୍ତ ହେବା ପରେ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଧାଡ଼ି ହୋଇ ଛିଡ଼ା ହୋଇଥିବା ଜଣାପଡ଼ିଛି। ତେବେ କାହାର ଆଖି ଲାଲ ପଡ଼ିଛି ତ ଆଉ କାହାର ଆଖି ଫୁଲି ଯାଇଛି। ଏତେ ସଂଖ୍ୟାରେ ପିଲା ଆଖିଧରାରେ ସଂକ୍ରମିତ ହେବା ପରେ ସତର୍କ ହୋଇଛନ୍ତି କର୍ତ୍ତୃପକ୍ଷ ଓ ଅଭିଭାବକ। କେବଳ ଗଜପତି ନୁହେଁ, ସୋର ହସ୍ପିଟାଲରେ ମଧ୍ୟ ଲାଗିଛି ଆଖିଧରା ରୋଗୀଙ୍କ ଭିଡ଼। ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆଖିଧରା ରୋଗରେ ଆକ୍ରାନ୍ତ ହୋଇ ପ୍ରତ୍ୟେକ ଦିନ ବହୁ ଲୋକ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ଅନ୍ୟପଟେ ଆଖିଧରା ଯୋଗୁଁ ସ୍କୁଲରେ ଉପସ୍ଥାନ ସଂଖ୍ୟା କମିବାରେ ଲାଗିଛି। କେବଳ ମୋହନା କି ସୋର ନୁହେଁ, ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆଖିଧରା ରୋଗ ମାଡ଼ିବା ପରେ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ। 15 ଦିନରେ ହେବ ବିଭାଗୀୟ ସମୀକ୍ଷା। ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ କରିବା ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ଆବଶ୍ୟକତା ସମ୍ପର୍କରେ ଶ୍ରୀ ସାହୁ ଗୁରୁତ୍ୱାରୋପ କରିଛନ୍ତି। ତେବେ ସଂକ୍ରାନ୍ତୀୟ ଆଇନର କଡ଼ାକଡ଼ି ଅନୁପାଳନ ନିମନ୍ତେ ଶ୍ରମ ଆୟୁକ୍ତ, ଜିଲ୍ଲା ଶ୍ରମ ଅଧିକାରୀ, ପୌର ନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ 53,534ଟି ପଞ୍ଜୀକୃତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟରୁ 48,547ଟି ପ୍ରତିଷ୍ଠାନରେ ନାମଫଳକ ଲେଖାଯାଇଥିବା ବେଳେ 27ଟି ଖିଲାପକାରୀ ପ୍ରତିଷ୍ଠାନ ବିରୋଧରେ ଜରିମାନା ଆଦାୟ ସହିତ ମକଦ୍ଦମା କରାଯିବ ବୋଲି ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ର ପକ୍ଷରୁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ସକ୍ରିୟ ରହିଛି। ମୌସୁମୀ ନିମ୍ନ ଚାପରେଖା ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହା ସୂଚନା ମିଳିଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଚଳିତ ମୌସୁମୀ ଋତୁରେ 1 ଜୁନରୁ 7 ଜୁଲାଇ ମଧ୍ୟରେ 206.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 276.6 ମିଲିମିଟର ତୁଳନାରେ 25% କମ୍ ରହିଛି। ତେବେ ଏହି ପରିଧି ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 410.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 268.3 ମିଲିମିଟର ତୁଳନାରେ 53% ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର, ପାନ ଦୋକାନରେ ଗଞ୍ଜେଇ ବ୍ୟବସାୟ, ସିଗାରେଟ ଭିତରେ ଗଞ୍ଜେଇ ବିକ୍ରି, ବ୍ୟବସାୟୀଙ୍କ ଟାର୍ଗେଟରେ ଛାତ୍ରଛାତ୍ରୀ। ପାନ ଦୋକାନରେ ଗଞ୍ଜେଇ ବ୍ୟବସାୟ, ସିଗାରେଟ ଭିତରେ ଗଞ୍ଜେଇ ବିକ୍ରି କରାଯାଉଥିଲା ଖଣ୍ଡଗିରିର ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଖରେ। ତେବେ ମାନସ ସାହୁ ନାମକ ଏକ ଯୁବକ 5 ମାସ ହେବ ଖଣ୍ଡଗିରିର ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଖରେ ଏକ ପାନ ଦୋକାନ କରି ବ୍ୟବସାୟ କରୁଥିଲେ। ଆଜି ସକାଳେ ରେଡ୍ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ତେବେ ଦୋକାନ ତଲାସି ସମୟରେ 21 କେଜିର ଗଞ୍ଜେଇ ଏବଂ 1,60,000 ଟଙ୍କା ଜବତ କରାଯାଇଛି। ତେବେ ମାନସଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ମାନସର ଟାର୍ଗେଟରେ ରହିଥିଲେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର, ରଥରେ ରିଲ୍ସ କଲେ, ଫଟୋ ଉଠାଇଲେ, ସରିଲା ଶ୍ରୀଜୀଉଙ୍କ ରଥଯାତ୍ରା। ଏବେ ଭାଇରାଲ ହେଉଛି ରଥ ଉପରେ ଅଣସେବାୟତଙ୍କ ଭିଡ଼ିଓ। ତେବେ ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ଭିତର ପରିସରର ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରି ଘଟଣା ଅନେକ ଥର ନଜରକୁ ଆସିଥିଲା ବେଳେ ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ତେବେ ସୁରକ୍ଷା କର୍ମୀଙ୍କ ଦାୟିତ୍ୱକୁ ନେଇ ଆଙ୍ଗୁଳି ଉଠାଇଛନ୍ତି ଭକ୍ତ। ହେଲେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରର ନୁହେଁ, ବରଂ ରଥଯାତ୍ରା ବେଳର କିଛି ଫଟୋ ଓ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ରଥ ଉପରେ ଅଣସେବାୟତ ଶ୍ରୀଜୀଉଙ୍କୁ ଆଲିଙ୍ଗନ କରି ବିଭିନ୍ନ ପୋଜ୍ରେ ଫଟୋ ଉଠାଇବା ଦେଖିବାକୁ ମିଳୁଛି। ତେବେ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣାପଡ଼ିଛି କି ରଥଯାତ୍ରା ବେଳେ ରଥରେ ବୁଲୁଥିଲେ ଅଣସେବାୟତ। ତେବେ ମହାପ୍ରଭୁଙ୍କୁ କୁଣ୍ଢାଇଥିଲେ, ରଥ ଉପରେ ରିଲ୍ସ ସୁଟ୍ କରିଥିଲେ। ଏବେ ଏଭଳି କିଛି ଭିଡ଼ିଓ, ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ରଥ ଉପରେ ମାଳମାଳ ଅଣସେବାୟତ ବେଫିକର ଭାବେ ବୁଲୁଥିଲେ।
ଶ୍ରୀ ଅଙ୍ଗକୁ ଛୁଇଁବା ସହିତ ଶ୍ରୀ ବିଗ୍ରହଙ୍କ ଅତି ନିକଟରେ ଏମାନେ ଥିଲେ। ତେବେ ଏହି ସମୟରେ ବିଭିନ୍ନ ପୋଜ୍ ଦେଇ ଫଟୋ ମଧ୍ୟ ଉଠାଇଥିଲେ। କେମିତି ଏମାନେ ବିନା ପରିଚୟ ପତ୍ର ଥାଇ ରଥ ଉପରକୁ ଚଢ଼ିଲେ? କେହି ସୁରକ୍ଷାକର୍ମୀ ଏମାନଙ୍କୁ କାହିଁକି ବାରଣ କଲେନି? ଏବେ ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ଖବର, ପ୍ରତ୍ୟେକ ପରିବାରର ମହିଳାଙ୍କୁ 1000 ଟଙ୍କା ଦେବେ ସରକାର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶୁଣିବା ପରେ ଖୁସିରେ ନାଚୁଛନ୍ତି ମହିଳା। ତେବେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ପାଇଁ ତାମିଲନାଡୁ ସରକାର କାମ ଆରମ୍ଭ କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ପରିବାରର ମହିଳା ମୁଖ୍ୟକୁ ଅତିରିକ୍ତ ଆର୍ଥିକ ସହାୟତା ଦେବା ନେଇ ଆଲୋଚନା ହୋଇଥିଲା। ଏହି ଯୋଜନା ଉପରେ ଦିଆଯାଇଥିବା ପରାମର୍ଶ ଉପରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ସମ୍ପୃକ୍ତ ଅଧିକାରୀଙ୍କ ବୈଠକ କରିଥିଲେ। ତେବେ ଏହି ଯୋଜନା କାର୍ଯ୍ୟକାରୀ ପାଇଁ ଯୋଗ୍ୟ ମହିଳାଙ୍କ ପାଇଁ କ'ଣ ମାନଦଣ୍ଡ ହେବ, ଏହା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ପରିବାରର ମହିଳା ମୁଖ୍ୟଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ତେବେ ତାମିଲନାଡୁରେ କାର୍ଯ୍ୟକାରୀ ହେବାକୁ ଥିବା ବଡ଼ ଯୋଜନା, ତାମିଲନାଡୁରେ ମହିଳାଙ୍କ ପାଇଁ ଏହା ଏକ ବଡ଼ ଯୋଜନା ବୋଲି ସିଏମ୍ ଏମ୍.କେ. ଷ୍ଟାଲିନ୍ କହିଛନ୍ତି। ତେବେ ଏହି ଯୋଜନା ପାଇଁ ଏପର୍ଯ୍ୟନ୍ତ 1.5 କୋଟି ଆବେଦନ ଗ୍ରହଣ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 1 କୋଟି ଯୋଗ୍ୟ ଆବେଦନକାରୀଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଅନଲାଇନ୍ ସମୀକ୍ଷା ବୈଠକରେ ଏହି ଯୋଜନାର ନାମ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ପିଙ୍କ ହ୍ୱାଟ୍ସଆପ୍ ପ୍ରତି ସାବଧାନ, ଓଡ଼ିଶା ପୋଲିସ ପକ୍ଷରୁ ସଚେତନତା ଜାରି। ଆଜିକାଲି ସୋସିଆଲ ମିଡିଆର କ୍ରେଜ୍ ଯେତିକି ବଢ଼ି ବଢ଼ି ଚାଲିଛି, ସେତିକି ସାଇବର ଅପରାଧ ମଧ୍ୟ ଘଟୁଛି। ତେବେ ଲୋକମାନେ ନିଜର ଦୈନନ୍ଦିନ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତି। ଆଉ ଏହାର ଫାଇଦା ଉଠାଉଛନ୍ତି ସାଇବର ଅପରାଧୀ। ସୋସିଆଲ ମିଡିଆରୁ ୟୁଜରଙ୍କ ଡାଟା ନେଇ ସାଇବର ଠକମାନେ ଲୁଟ୍ କରୁଛନ୍ତି। ତେବେ ଏଥିରେ ଶିକାର ହେଉଥିବା ଅନେକ ବ୍ୟକ୍ତି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଏଭଳି ଠକେଇରୁ ନିଜକୁ ଦୂରେଇ ରଖିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଜିକାଲି ସାଇବର ଲୁଟେରାମାନେ ପିଙ୍କ ହ୍ୱାଟ୍ସଆପ୍ ନାମରେ ଏକ ବଡ଼ ସ୍କାମ୍ ଚଳାଇଛନ୍ତି। ତେବେ ଓରିଜିନାଲ ହ୍ୱାଟ୍ସଆପ୍ ଠାରୁ ଏଠାରେ ଅଧିକ ଏବଂ ଭଲ ଫିଚର୍ସ ରହିଛି ବୋଲି କହି ମାର୍କେଟିଂ କରୁଛନ୍ତି ସାଇବର ଠକ। ଏମିତିକି ପିଙ୍କ ହ୍ୱାଟ୍ସଆପ୍ ବ୍ୟବହାର ପାଇଁ ଲୋକଙ୍କ ହ୍ୱାଟ୍ସଆପ୍କୁ ଏକ ଲିଙ୍କ କିମ୍ବା ମେସେଜ ମଧ୍ୟ ଆସୁଛି। ଆଉ ଏହି ହ୍ୱାଟ୍ସଆପ୍ ମେସେଜ ଲିଙ୍କରେ କ୍ଲିକ୍ କରି ପିଙ୍କ ହ୍ୱାଟ୍ସଆପ୍ ଡାଉନଲୋଡ୍ କରିବା ପରେ ୟୁଜରଙ୍କ ମୋବାଇଲ ହ୍ୟାକ୍ ହେଉଛି। ତେବେ ଓଡ଼ିଶା ପୋଲିସ ଜାରି କରିଥିବା ସୂଚନା ଅନୁସାରେ ପିଙ୍କ ହ୍ୱାଟ୍ସଆପ୍ ହେଉଛି ସାଇବର ଠକଙ୍କ ଏକ ନୂତନ କୌଶଳ। ଯଦି ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ କିଛି ଲିଙ୍କ ଆସୁଛି, ଭୁଲରେ ବି ସେହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଫୋନ୍ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ଗୋପନୀୟ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି ବୋଲି ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟର ଜରିଆରେ ସଚେତନ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଗୁଆ ମିଳିପାରିବ ବଜ୍ରପାତ ସୂଚନା। ରାଜଧାନୀରେ ବସିବ ଡପଲର ୱେଦର ରାଡାର। ଘଡ଼ଘଡ଼ି, ପ୍ରବଳ ବର୍ଷା, ବଜ୍ରପାତ, କାଳବୈଶାଖୀ ସୂଚନା 3 ଘଣ୍ଟା ପୂର୍ବରୁ ମିଳିବ। ଏଣିକି ଘଡ଼ଘଡ଼ି, ଭୀଷଣ ବର୍ଷା, ବଜ୍ରପାତ, କାଳବୈଶାଖୀ ସମ୍ପର୍କିତ ସୂଚନା 3 ଘଣ୍ଟା ପୂର୍ବରୁ ମିଳିପାରିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ବସିବ ଡପଲର ୱେଦର ରାଡାର। ଏହି ରାଡାର ଭୁବନେଶ୍ୱର ଓ କଟକର ପାଣିପାଗର ସଠିକ୍ ଆକଳନ କରିବ। ଆଗୁଆ ସୂଚନା ମିଳିବା ପରେ ଏନେଇ ପ୍ରତିକାର ବ୍ୟବସ୍ଥା କରାଯିବ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ସୂଚନା ମୁତାବକ, ରାଜଧାନୀରେ ଏହି ରାଡାର ବସିବା ଫଳରେ ଦୈତନଗର ପାଣିପାଗ ବିଷୟରେ ଆଗୁଆ ସୂଚନା ପାଇବ। ତେବେ ଫଳରେ ଏନେଇ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯିବ। ଏହି ରାଡାର ବସାଇବା ପାଇଁ ଆବଶ୍ୟକ ଜମି ଯୋଗାଇ ଦେବାକୁ ଆଇଏମ୍ଡି ପକ୍ଷରୁ ସ୍ପେଶାଲ ରିଲିଫ କମିଶନର ଏସ୍ଆର୍ସିଙ୍କୁ ଚିଠି ଲେଖାଯାଇଛି। 400 ବର୍ଗ ମିଟର ଜମି ସହିତ କମ୍ପ୍ୟୁଟର ହାଉସିଂ ପାଇଁ ଅତିରିକ୍ତ 400 ଫୁଟର ଜମି ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 5ଟି ସ୍କୁଲରେ ଉପକରଣ ସ୍ଥିତି ଅନୁଧ୍ୟାନ କରିବ ଓସେପା, 13 ସୁଦ୍ଧା ଦାଖଲ ହେବ ରିପୋର୍ଟ। 5ଟି ସ୍କୁଲରେ ଉପକରଣ ସ୍ଥିତି ଅନୁଧ୍ୟାନ କରିବ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏନେଇ 30 ଜିଲ୍ଲା ପାଇଁ ଗଠନ ହେଲା ଟିମ୍। ଗୁଣାତ୍ମକ ପାଠ ପଢ଼ାକୁ ଧ୍ୟାନ ରଖି ସରକାର ହାଇସ୍କୁଲ ରୂପାନ୍ତରଣରେ 5ଟି ସ୍କୁଲ କରାଯାଇଛି। ଏଥିରେ ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନାଗାର ଓ ଇ ଲାଇବ୍ରେରୀ କରାଯାଇଛି। ଏହାର ସ୍ଥିତି କିପରି ରହିଛି, ସେ ନେଇ ଅନୁଧ୍ୟାନ କରିବ ଓସେପା। ତେବେ 30 ଜିଲ୍ଲା ପାଇଁ ଗଠନ ହୋଇଥିବା ଏହି ଟିମ୍ ଜୁନ୍ 6 ତାରିଖରୁ ଜୁନ୍ 8 ତାରିଖ ମଧ୍ୟରେ ଜିଲ୍ଲାର ସମସ୍ତ 5ଟି ସ୍କୁଲର ଉପକରଣ ସ୍ଥିତି ଅନୁଧ୍ୟାନ କରିବ। ଏହାର ରିପୋର୍ଟ ଜୁଲାଇ 13 ତାରିଖ ସୁଦ୍ଧା ଦାଖଲ କରାଯିବ। ଏହାକୁ ତଦାରଖ କରିବେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଏହି ଟିମ୍ରେ ସାମିଲ ଅଛନ୍ତି ଓସେପା ଅଧିକାରୀଙ୍କ ସହିତ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରୋଗ୍ରାମର, ସାଇନ୍ସ ସୁପରଭାଇଜର ଏବଂ ଅନ୍ୟ ଅଧିକାରୀ। ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସ୍କୁଲ ପରିଦର୍ଶନ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସିରେ ଯବାନଙ୍କ ସମରାଭ୍ୟାସ, ଚୀନ ଓ ପାକିସ୍ତାନକୁ ଚେକ୍ ଦେବ ଭାରତୀୟ ସେନା। ଏଲ୍ଆଇସିରେ ଯବାନଙ୍କ ଜୋରଦାର ସମରାଭ୍ୟାସ। ତେବେ ସାବଧାନ ଶତ୍ରୁ ରାଷ୍ଟ୍ର, ଚେକ୍ ଦେବ ଭାରତୀୟ ସେନା। ଚୀନ ଓ ପାକିସ୍ତାନକୁ ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ। ଏଥିପାଇଁ ଏଲ୍ଏସିରେ ଜୋରଦାର ସମରାଭ୍ୟାସ କରିଛି ସେନା। ଟ୍ୟାଙ୍କ ଓ କମ୍ବାଟର ଶୌର୍ଯ୍ୟ ପ୍ରଦର୍ଶନ।
ଲଦାଖର ପୂର୍ବାଞ୍ଚଳ ସେକ୍ଟରରେ ଟ୍ୟାଙ୍କର ଡ୍ରିଲ୍, ଶତ୍ରୁକୁ ଜବାବ ଦେବାକୁ ଜୋରଦାର ଅଭ୍ୟାସ କରିଛି ସେନା। ଭାରତୀୟ ସେନାର ବିଏମ୍ପି ଇନଫାଣ୍ଟ୍ରି କମ୍ବାଟ ଅଭ୍ୟାସ କରିଛି। ପୂର୍ବ ଲଦାଖ ନୁମ୍ୟାରେ ସିନ୍ଧୁ ନଦୀ ପାର କରିଛି। ପୂର୍ବ ଲଦାଖରେ ସୀମାକୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ସବୁ ଟେରେନ୍ ବାହନ ସଞ୍ଚାଳନ କରୁଛି। ତେବେ ପୂର୍ବ ଲଦାଖ ସେକ୍ଟରରେ ଭାରତୀୟ ସେନାର ନୂଆ ଅସ୍ତ୍ର ନିୟୋଜିତ ହୋଇଛି। ନୂଆ ଯୁଦ୍ଧାସ୍ତ୍ର ମଧ୍ୟରେ ଭାରତରେ ତିଆରି ଧନୁଷ, MP4 quick reaction force ବାହନ ଏବଂ ଟେରେନ୍ ବାହନ ସାମିଲ ହୋଇଛି।